5 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ସଶକ୍ତ ହେବାରେ ଲାଗିଛି ଦେଶର ପ୍ରତିରକ୍ଷା କ୍ଷେତ୍ର। ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ଧାମରାରେ ଥିବା ଅବଦୁଲ କଲାମ ଦ୍ୱୀପରୁ ସଫଳତାର ସହ ପରୀକ୍ଷଣ ହୋଇଛି ଅଗ୍ନି 5 କ୍ଷେପଣାସ୍ତ୍ର। ସମସ୍ତ ପରିଚାଳନା ଓ ପ୍ରଯୁକ୍ତିଗତ ମାପଦଣ୍ଡକୁ ପୂରଣ କରିଛି ଏହି କ୍ଷେପଣାସ୍ତ୍ର। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ନେତୃତ୍ୱରେ ଏହି ପରୀକ୍ଷଣ ହୋଇଥିବା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅଗ୍ନି 5 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 7000ରୁ ଅଧିକ କିଲୋମିଟର ରହିଛି। ଡିଆରଡିଓ ଏହି କ୍ଷେପଣାସ୍ତ୍ରକୁ ବିକଶିତ କରିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ। ଏୟାର କମୋଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଆଟ୍ 9କୁ। ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି, କେତେ ବଡ଼ ସଫଳତା ବୋଲି ଆପଣ କହିବେ ଏୟାର କମୋଡର ପାଢ଼ୀ?
ଦେଖନ୍ତୁ, ଅଗ୍ନି 5 ଯୋଉ ଆଜି ପରୀକ୍ଷଣ ହେଇଛି, ତାର ରେଞ୍ଜ 5000 କିଲୋମିଟର ଏବଂ ତାର ଯୋଉ ଏକ୍ସଟେଣ୍ଡେଡ ରେଞ୍ଜ 7500 କିଲୋମିଟର। ଏଟା ହଉଛି ଗୋଟେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ। ଆଉ ଏଇ ମିସାଇଲରେ ଯୋଉ ସ୍ପେଶାଲ ଯୋଉ ଷ୍ଟ୍ରାଟେଜିକ ଫୋର୍ସେସ୍ କମାଣ୍ଡ ଟେଷ୍ଟ କରିଛି, ଏଟା ହଉଛି Multiple Independent Targetable Re-entry Vehicle, MIRV। ସେଥିରେ କଣ ହଉଛି ନା, ଗୋଟିଏ କ୍ଷେପଣାସ୍ତ୍ରରେ ମଲ୍ଟିପୁଲ ୱାରହେଡ୍ସ ରହିପାରିବ, ମଲ୍ଟିପୁଲ ଟାର୍ଗେଟ ଡେଷ୍ଟ୍ରୟ କରିପାରିବ। ଏଇଟା ଗୋଟେ ବହୁତ ବଡ ଉପଲବ୍ଧି। ତାପରେ ଯୋଉ କ୍ଷେପଣାସ୍ତ୍ର ଟେଷ୍ଟିଂରେ ଯୋଉ ପାରାମିଟର ସବୁ ଗୁଡାକ ରଖାହେଇଛି, ଟାର୍ଗେଟରେ ଯୋଉ ପହଞ୍ଚିବାର ଯୋଉ ଏରରଟା, ସେଇ ସବୁ ପାରାମିଟରକୁ ଦେଖିକି ଯଦି ଏଇଟା ଡିଆରଡିଓ ସୂତ୍ରରୁ ଯୋଉ ଖବର ପ୍ରକାଶ କରାହେଇଛି ଯେ ଏଇଟା ସଫଳ ପରୀକ୍ଷଣ ହେଇଛି, ତାର ଅର୍ଥ ଏଇଟା ଆମର ଯୋଉ ଲକ୍ଷ୍ୟ ବା ସ୍ପେସିଫିକେସନ ବନା ହେଇଛି, ସେଇଟାରେ ଆମେ ସକ୍ଷମ ହେଇଛୁ। ସେଇ ଟେଷ୍ଟରେ ଆମର ପାସ୍ ହେଇଯାଇଛି। ତେଣୁ ଏଇଟା ନିଶ୍ଚିତ ଭାରତ
ଆମ ପ୍ରତିରକ୍ଷା କ୍ଷେତ୍ର ଆଉ କେତେ ସଶକ୍ତ ହୋଇଛି ଏବଂ ଆମର ଯେଉଁ ଶତ୍ରୁ ଦେଶ ସେମାନଙ୍କୁ କେତେ ବଡ଼ ଚେତାବନୀ, ଏୟାର କମାଣ୍ଡର ପାଢ଼ୀ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଭାରତର କୌଣସି ସ୍ଥାନରୁ 5000 ବା 7500 କିଲୋମିଟର ରେଞ୍ଜରେ ସବୁଆଡକୁ ଯାଇପାରିବ, ଚାରି ଦିଗକୁ ଯାଇପାରିବ। ତେଣୁ ଆପଣ ଦେଖନ୍ତୁ, ଚୀନ, ପାକିସ୍ତାନ, ଇରାନ ସେପଟ ପର୍ଯ୍ୟନ୍ତ, ଇଭେନ ଆହୁରି ଆଗକୁ ଯାଇପାରିବ, ଆହୁରି ତାର ଲକ୍ଷ୍ୟ ୟୁରୋପ ପର୍ଯ୍ୟନ୍ତ ବି ଯାଇପାରିବ। ତେଣୁ କିନ୍ତୁ ଆମର ଉଦ୍ଦେଶ୍ୟ ଯେମିତି ଏଇଟା କୁହାଯାଇଛି, ଏଇଟା ନ୍ୟୁକ୍ଲିୟର କେପେବଲ ମିସାଇଲ। ଆମର ଯୋଉ ନ୍ୟୁକ୍ଲିୟର ଯୋଉ ପଲିସି ଅଛି, ଆମେ ହଉଛି ନ୍ୟୁକ୍ଲିୟର ପଲିସିରେ ଫାର୍ଷ୍ଟ ଷ୍ଟ୍ରାଇକ୍ ଆମେ କରିବୁନି। ଆମର ଏଇଟା ଡିଟରେନ୍ସ କେପାବିଲିଟି। ତେଣୁ ଆମକୁ ଏଇ ମିସାଇଲ ର ଯୋଉ ଆମର ଯୋଉ ସଫଳ ପରୀକ୍ଷଣ ହେଇଛି, ଏଇଟା ଗୋଟେ ଅଛି ଶୋ ଅଫ ଷ୍ଟ୍ରେଙ୍ଗଥ। ମାନେ ଯଦି ଆପଣ ମାନେ କୌଣସି ଦେଶ ଆମକୁ ଆକ୍ରମଣ କରିବ, ଆମେ ଯେତେବେଳେ ତାର ସେ ଆକ୍ରମଣକୁ ପ୍ରତିହତ କରିବୁ, ତେଣୁ ଏଇଭଳିଆ ମିସାଇଲ ଆମେ ବ୍ୟବହାର କରିପାରିବୁ। ଏଇଟା ହଉଛି ଡିଟରେନ୍ସ କେପାବିଲିଟି। ଏଭଳିଆ କ୍ଷେପଣାସ୍ତ୍ର ମାନେ ଆପଣ ସାଧାରଣ ଭାବରେ ଅଫେନ୍ସିଭ ୟୁଜ ପାଇଁ କରନ୍ତିନି। ଏଇଟା ହଉଛି ଡିଟରେନ୍ସ। ନ୍ୟୁକ୍ଲିୟର ଡିଟରେନ୍ସ କେପାବିଲିଟିଟା ଇଣ୍ଡିଆର ଆହୁରି ବହୁତ ବଢିଯିବ ଏବଂ ଅନ୍ୟ ଯୋଉ ଦେଶମାନେ ଆମକୁ ଆଖି ଦେଖାଉଥିଲେ, ଯୋଉମାନଙ୍କ ପାଖରେ ଆମେ ପହଞ୍ଚି ପାରୁନଥିଲୁ, ସେମାନଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ସକ୍ଷମ ହେଇପାରିବୁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଟା ବହୁତ ବଡ ଉପଲବ୍ଧି। ଏ ଉପଲବ୍ଧି ଭାରତକୁ ନିଶ୍ଚିତ ଆହୁରି ସଶକ୍ତ କରିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି, ଏ ଭାରତ ପାଇଁ ବହୁତ ବଡ଼ ଉପଲବ୍ଧି ଏବଂ ଏହାଦ୍ୱାରା ପ୍ରତିରକ୍ଷା କ୍ଷେତ୍ର ଆମ ଦେଶର ଆହୁରି ସଶକ୍ତ ହେବାରେ ଲାଗିଛି।